ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜେପି ବିଧାୟକ ଦଳ। ପିପିଲି ଉପନିର୍ବାଚନ ବେଳେ ବିଜେପି କର୍ମୀଙ୍କୁ ଆକ୍ରମଣ ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଦଳ। ସରୋଜ ସେଠୀ ଓ ରଶ୍ମିରେଖା ଦାସଙ୍କୁ ବିଜେଡି କର୍ମୀ ଅଶାଳୀନ ବ୍ୟବହାର ଓ ଆକ୍ରମଣ ନେଇ ପିପିଲି ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନାହିଁ ବୋଲି ବିଜେପି କହିଛି। ପୋଲିସ ସରକାରଙ୍କର ହାତବାରିସି ସାଜିଛି। ପୂର୍ବରୁ ଜଣେ ସରକାରୀ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ସେ ସୋସିଆଲ ମିଡିଆ ମାଧ୍ୟମରେ ବିଜେଡି ପାଇଁ ପ୍ରଚାର କରୁଥିଲେ, କିନ୍ତୁ ଅଭିଯୋଗ ପରେ ପୂର୍ବ ସମୟ ପକାଇ ମୋବାଇଲ ହଜିଥିବା ନେଇ ଏଫଆଇଆର କରାଗଲା। ଆମେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଚାହୁଁଛୁ, ନହେଲେ ସିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ବିଜେପି ବିଧାୟକମାନେ କହିଛନ୍ତି। ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରମୁଖ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛନ୍ତି।
ସେ କେମିତି ତାର ଚେଞ୍ଜ କରି ଫେସବୁକ୍, ତାର ମୋବାଇଲ ମିସିଂ ହେଇଥିଲା, ସେ ଫେସବୁକ୍ କେମିତି ଚେଞ୍ଜ କଲା? ସେ କହିଲେ ଯେ ସକାଳ ସୁଦ୍ଧା ତାକୁ ଆରେଷ୍ଟ କରିବେ।